ସଦଗୁରୁ ଶ୍ରୀ ସ୍ବାମୀ ଚିଦାନନ୍ଦ ମହାରାଜଙ୍କ 16ତମ ପୁଣ୍ୟତିଥି ଦିବସ ପାଳିତ। ସାରା ଦେଶରେ ଗୁରୁଦେବଙ୍କ ପୁଣ୍ୟତିଥି ପାଳିତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ସୋରଡ଼ା ଦିବ୍ୟ ଜୀବନ ଶାଖାରେ ମଧ୍ୟ ଦିବ୍ୟ ଜୀବନ ସଂଘ ସୋରଡ଼ା ଶାଖା ଆନୁକୂଲ୍ୟରେ ସଦଗୁରୁ ଶ୍ରୀ ସ୍ବାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ 16ତମ ପୁଣ୍ୟତିଥି ଦିବସ ନିରାଡମ୍ବର ଭାବରେ ପାଳନ କରାଯାଇଛି। ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତ ପ୍ରାର୍ଥନା କରାଯିବା ସହ ନଗର ପରିକ୍ରମା, ସକାଳ ସମୟରେ ଶ୍ରୀ ଗୁରୁ ପାଦୁକା ପୂଜା କରି ସଦ୍ଗୁରୁ ଶ୍ରୀ ସ୍ବାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ସାରା ବିଶ୍ୱରେ କିପରି ଦିବ୍ୟ ଜୀବନ ସଂଘ ଏବଂ ନିଜ ଗୁରୁଦେବ ସଦ୍ଗୁରୁ ଶ୍ରୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ ବାଣୀର ପ୍ରଚାର ଓ ପ୍ରସାର କିପରି କରିଥିଲେ, ସେ ସମୟରେ ସଂଘର ବରିଷ୍ଠ ଉପଦେଷ୍ଟା ଶ୍ରୀ ରାମଚନ୍ଦ୍ର ପଟ୍ଟନାୟକ ବିସ୍ତୃତ ଭାବେ ସମସ୍ତ ଗୁରୁଭାଇମାନଙ୍କୁ ଅବଗତ କରିଥିଲେ। ସହରର କେତେକ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଗୁରୁଦେବଙ୍କ ଭଜନ ଓ କୀର୍ତ୍ତନ ପରିବେଷଣ କରିବା ସହ ସେହି ଅଞ୍ଚଳରେ ଏକ ଭକ୍ତିଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ସମସ୍ତ ଗୁରୁପ୍ରେମୀ ଭାଇ ଓ ଭଉଣୀମାନଙ୍କ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ପ୍ରସାଦ ପାଇ ସମସ୍ତେ ଉତ୍ସାହ ଉଦ୍ଦୀପନା ସହିତ ଏହିଭଳି ବିଶେଷ ସତ୍ସଙ୍ଗରେ ଆୟୋଜନ କରାଯାଇଥିଲା। ଏହି ସଂଘର ସଭାପତି ସୁଧାକର ପତ୍ର ଓ ସମ୍ପାଦକ ବି ପ୍ରଶାନ୍ତ କୁମାର ପାତ୍ର, କୋଷାଧ୍ୟକ୍ଷ ଦିଲୀପ କୁମାର ସାହୁ, ଉପଦେଷ୍ଟା ସୁଭାଷ ପଣ୍ଡା, ଏନ୍ ପ୍ରଦୀପ ଚୌଧୁରୀ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଓ ସଭ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ସମସ୍ତ ସଦସ୍ୟ ମିଶି ପରିଚାଳନା କରିଥିଲେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।